ନଡ୍ଡା ଯିଏକି ଭାରତୀୟ ରାଷ୍ଟ୍ରୀୟ ବିଜେପିର ଅଧ୍ୟକ୍ଷ ଅଛନ୍ତି ତଥା କେନ୍ଦ୍ରମନ୍ତ୍ରୀ, ଏବେ ପର୍ଯ୍ୟନ୍ତ ସେ ସତଟାକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହେଁ। ନିଜର ଦୁର୍ବଳତା କ'ଣ ଅଛି, କାହିଁକି ସିଏ ନିଜେ ମଧ୍ୟ ହାରିଛନ୍ତି ଏବଂ କାହା ଉପରେ ନିର୍ଭର କରିକି ସିଏ ଆଜି ସରକାର କରିଛନ୍ତି, NDA ସରକାର, ତା ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହେଁ। ଯିଏ 400 ପାର କଥା କହୁଥିଲେ, 36ଟି ଦଳକୁ, ଯେଉଁ ଦଳର ମଧ୍ୟ ଗୋଟିଏ MP ନାହାନ୍ତି, ସତ୍ତା ନାହିଁ, ତାଙ୍କୁ ସେ ସାଙ୍ଗରେ ରଖିଛନ୍ତି, NDA ଦଳ କହିକି ପାଖରେ ରଖିଛନ୍ତି। 400 ପାର କଥା କହିଲେ, କିନ୍ତୁ କେବଳ ଆସିକି ବର୍ତ୍ତମାନ 240ରେ ସେ ସୀମିତ ରହିଲେ ବିଜେପି ଦଳ। ଅନ୍ୟ ସହଯୋଗୀ JDU ଏବଂ TDPର ସହଯୋଗରେ ସେ ଦଳ ଚାଲିଛି। ବର୍ତ୍ତମାନ ସେଠି କେନ୍ଦ୍ରରେ ସରକାର ହେଇଛି। ବଡ଼ ବଡ଼ କଥା ଗପୁଥିଲେ। ତାପରେ କେନ୍ଦ୍ରର ସରକାରର ମାସେ ପରେ ଗୋଟିଏ ଉପନିର୍ବାଚନ ହେଲା। 7ଟି ରାଜ୍ୟରେ 11ଟି ସିଟ୍ ଜାଗାରେ ନିର୍ବାଚନ ହେଇଛି, ଯେଉଁଠିକି ଯେଉଁ ରାଜ୍ୟରେ ଯିଏ ଯେଉଁଠି ଅଛନ୍ତି ସେଠି ଇଣ୍ଡିଆ ବ୍ଲକର ସମସ୍ତ 9ଟି ଯାକ ବିଧାୟକ, ଯେଉଁ ରାଜ୍ୟରେ ଉତ୍ତରାଖଣ୍ଡରେ ମଧ୍ୟ ତାଙ୍କର ଯେଉଁ ସରକାର ଅଛି ସେଇଠି ମଧ୍ୟ 2ଟି ସିଟ୍ ଛଡ଼େଇକି ଆଣିବାରେ ସମର୍ଥ ହେଇଛି। ପଶ୍ଚିମବଙ୍ଗରେ ତାଙ୍କର ଯେଉଁ ସିଟ୍ ଥିଲା ତାକୁ ମମତା ବାନାର୍ଜୀ ଛଡ଼େଇକି ଆଣିବାରେ ସକ୍ଷମ ହେଇଛନ୍ତି, କଂଗ୍ରେସ ମଧ୍ୟ ଛଡ଼େଇକି ଆଣିବାରେ ସକ୍ଷମ ହେଇଛି। ଏଠି କଂଗ୍ରେସ କାହାର ଲଟା ସାଜିନେଇ। ସେ ଯେଉଁ କଥା କହୁଛନ୍ତି କଂଗ୍ରେସ ହେଉଛି ନିର୍ମୂଳୀ ଲଟା ଏବଂ ଅନ୍ୟ ସହଯୋଗରେ କଂଗ୍ରେସ ବହୁତ ବ୍ରଡ଼, ରାହୁଲ ଗାନ୍ଧୀ ବହୁତ ବ୍ରଡ଼, ସିଏ ଆପଣଙ୍କ ଭଳି ବିଜେପିର ଲିଡର ଭଳି ନିକୁଛିଆ ନୁହେଁ। ଆମେ ସମସ୍ତଙ୍କୁ କାହାକୁ କିଛି ଦେବୁ ନାହିଁ ଏବଂ ନିଜେ ମାଡ଼ି ବସିକି ନିଜେ ରଖିବୁ ଏବଂ ମନ ଇଚ୍ଛା ଶାସନ କରିବୁ, ଏ କଥା କଂଗ୍ରେସ ଶିଖିନି। ରାହୁଲ ଗାନ୍ଧୀ ଯେଉଁ ରାଜ୍ୟରେ ଯେଉଁଠି ମେଣ୍ଟ ହେଇଛି ମେଣ୍ଟ କରିବା ପାଇଁ କହିଛନ୍ତି, କାରଣ ତାଙ୍କର ପ୍ରଥମ ଚିନ୍ତାଧାରା ହେଲା ସମସ୍ତଙ୍କୁ ସାଙ୍ଗରେ ନେବା ପାଇଁ। ଆମେ ଇଣ୍ଡିଆ ବ୍ଲକରେ 26ଟି ଦଳକୁ ନେଇଛୁ, 26ଟି ଦଳ ଆମ ସାଙ୍ଗରେ ଅଛନ୍ତି, ତାଙ୍କର 36ଟି ଦଳ ଅଛନ୍ତି। ଆମେ ଆମ ସଂଖ୍ୟାକୁ ବଢ଼େଇଛୁ କଂଗ୍ରେସର ଏବଂ ଇଣ୍ଡିଆ ବ୍ଲକର ସଂଖ୍ୟା ମଧ୍ୟ ବଢ଼ିଯାଇଛି, ଏତେ ସଂଖ୍ୟାରେ ବଢ଼ିଛି। ସେ ଆଜି ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଓଡ଼ିଶାରେ ବିଜେପି ଯଦି 20ଟି ଆସନ ନ ପାଇଥାନ୍ତା ତାହେଲେ ତାଙ୍କର ସେଠି ମଧ୍ୟ ଆଜି କେନ୍ଦ୍ରରେ ସରକାର ହେଇପାରିନଥାନ୍ତା। ଏଠି କ'ଣ କଂଗ୍ରେସ କେଉଁଠି ନିର୍ମୂଳତା ହେଇଛି? କଂଗ୍ରେସ ତାର ଦମରେ ଗୋଟିଏ MP seat ଜିତିଛି ଏବଂ 14ଟି ବିଧାୟକ ମଧ୍ୟ ଏଠି ନିର୍ବାଚିତ ହୋଇଛନ୍ତି। ଆପଣ ଏପର୍ଯ୍ୟନ୍ତ ମଧ୍ୟ ବିଜେଡ଼ିକୁ ଟାର୍ଗେଟ୍ କରିନାହାନ୍ତି। ବିଜେଡ଼ି ଏଠି ସରକାରରୁ ହଟିଯାଇଛି। ସେଇ ଯେଉଁ ଥିଲା ଅଘୋଷିତ ମେଣ୍ଟ ଅବିକା ପର୍ଯ୍ୟନ୍ତ ଆପଣ ତାଙ୍କ ସାଙ୍ଗେ ରଖିଛନ୍ତି। ବିଜେପି ସେଇ ଚିନ୍ତାଧାରାରେ ଅଛି, ଲଟା ହେଇଛି ଅନ୍ୟମାନଙ୍କ ଉପରେ। ଉତ୍ତରପ୍ରଦେଶରେ ହାରିଛନ୍ତି, ମହାରାଷ୍ଟ୍ରରେ ହାରିଛନ୍ତି, ବିଭିନ୍ନ ପ୍ରଦେଶରେ ଯେଉଁ ଜାଗାରେ କେବଳ ଗୁଜୁରାଟ ପ୍ରଦେଶ, ଆସାମ ଫାସାମ କେତୋଟି ରାଜ୍ୟକୁ ଛାଡ଼ିଦେଲେ ସବୁ ଜାଗାରେ ହାରିଛନ୍ତି। ହାରିବାର ଗୋଟିଏ କଥା ହେଉଛି ତାଙ୍କର ସମ୍ବିଧାନ ହତ୍ୟା, ଗଣତନ୍ତ୍ର ହତ୍ୟା, ବେକାରୀ ଯେଉଁ ଚିନ୍ତାଧାରା ବଢ଼ିଯାଇଛି ଏବଂ ଦରଦାମ ବଢ଼ିଛି, ଆକୁ ସେ ମାନିବା ପାଇଁ ପ୍ରସ୍ତୁତ ନୁହେଁ। ଲୋକ ଏବେ ମଧ୍ୟ ଭୋଟ ସେଇ ବିରୁଦ୍ଧରେ ଦେଉଛନ୍ତି, ଆଗାମୀ ଦିନରେ ମଧ୍ୟ ପ୍ରତିଫଳିତ ହେବ। ନଡ୍ଡା ତାକୁ ଗୋଟିଏ ଚିତ୍ର ପ୍ରଦର୍ଶନ କରୁଛନ୍ତି। ତାଙ୍କର ଗୋଟିଏ ଯାହା ହଉ ଆମେ ବି ଭାବିବା ଦରକାର ଯେ କଂଗ୍ରେସ ହେଉଛି ତାଙ୍କର ମୂଳ ରାଜନୈତିକ ଶତ୍ରୁ। ଆମେ ମଧ୍ୟ ସ୍ୱୀକାର କରୁଛୁ, ରାହୁଲ ଗାନ୍ଧୀ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ନରେନ୍ଦ୍ର ମୋଦି ଏବଂ ବିଜେପି ଯେଉଁ ଚିନ୍ତାଧାରାରେ ଯାଉଛନ୍ତି, ଇଣ୍ଡିଆ ବ୍ଲକ ତାକୁ ନିଶ୍ଚିତ ଭାବରେ ଘୋର ବିରୋଧ କରିବ। କୁଶାରଟନା ରୁହେ, ନଫରତ କି ବାଜାର ମେ ମହବ୍ବତ କା ଦୁକାନ, ଏଇ ଜିନିଷକୁ ଆଧାର କରିକି ଆମେ ଯାଉଛୁ, ଯିବୁ, ଆମର ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବୁ। ତାକୁ ଯଦି ଆପଣ କହିବେ ଯେ ଲଟା ଇଏ ବନ ଯାହା କହିପାରିବେ ଆପଣ କୁହନ୍ତୁ, କିନ୍ତୁ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇଛୁ, ନେବୁ, ନିର୍ବାଚନରେ ଲଢ଼ିବୁ। ଗୁଜୁରାଟରେ ମଧ୍ୟ ଆମେ ହରେଇବୁ। ଆମେ ଖୁସି ସେଥିପାଇଁ ବିଜେପିର ରୋଡ଼ ମ୍ୟାପ୍ରେ ଥିଲା ରତ୍ନଭଣ୍ଡାର ଖୋଲିବେ, ଆପଣଙ୍କର ମହାପ୍ରଭୁଙ୍କର ରତ୍ନ ଗଣାଯିବ, ଚାରିଦ୍ୱାର ଖୋଲିବେ। ଠିକ୍ ଅଛି, ଆପଣ ଖୋଲନ୍ତୁ ରତ୍ନଭଣ୍ଡାର, ଆମେ ବି ଦାବି କରୁଥିଲୁ, ବିଜେଡ଼ି ଖୋଲିଲା ନାହିଁ, ଠିକ୍ ଅଛି। ୟା ମନ୍ଦିର ଏବଂ ଲୋକଙ୍କର ଭାବାବେଗ ସହିତ ସମ୍ପର୍କ। ରାଜ୍ୟର ଯେଉଁ ଚିନ୍ତାଧାରା, ରାଜ୍ୟର ଯେଉଁ ଅଛି କାର୍ଯ୍ୟ, ତା ଭିତରେ ଅଛି କୃଷକମାନଙ୍କର ସମସ୍ୟା, ଜଳସେଚନ ସମସ୍ୟା, ବେକାରୀ ସମସ୍ୟା, ଦରଦାମ ସମସ୍ୟା ଏବଂ ସର୍ବାଗ୍ରେ ଯେତେ ଡେଭଲପମେଣ୍ଟ କାମ ଅଛି, ଆମର ରେଭିନ୍ୟୁ କେମିତି ବଢ଼ିବ ମାଇନ୍ସରୁ, ଏସବୁ ଜିନିଷ ବହୁତ ବଡ଼ ବଡ଼ ଜିନିଷ ରହିଛି ଯେଉଁଥିରେ ଆହୁରି ପ୍ରୋଗ୍ରେସିଭ୍ ଥଟ୍ ହେବ। ସୁଭଦ୍ରା ଯୋଜନା କଥା କହିଛନ୍ତି, ବିଜୁଳି କାଟ, ବିଜୁଳି ଛାଡ଼ କରିବା କଥା କହିଛନ୍ତି, ସେ ସବୁକୁ ଭୁଲି ଯାଇକିରି ବର୍ତ୍ତମାନ ସେ ଆରମ୍ଭ ହେଲାଣି କେଉଁଠି ରଙ୍ଗ ବୋଳିବେ, କେଉଁଠି ସେ ରଙ୍ଗକୁ ଚେଞ୍ଜ କରିକିରି ଗେରୁଆ ରଙ୍ଗ କରିବେ। ମୂଳ ଚିନ୍ତାଧାରାରୁ ହଟି ଯାଇଛନ୍ତି ଏବଂ କ'ଣ ମାନେ ତାଙ୍କର ଦିଶା ଏବଂ ସନ୍ଦେଶ ଲୋକଙ୍କ ପାଇଁ ସେ କଥା ସ୍ପଷ୍ଟ ହେଇନି।
କିନ୍ତୁ ସେ ପୁଣି ସେଇ କଥା କହୁଛନ୍ତି ଯେ କଂଗ୍ରେସ ହେଉଛି ନିର୍ମୂଳୀ ଲଟା, କଂଗ୍ରେସ ଏଇଭଳି ଭାବରେ ଜିତୁଛି। ଆମେ ଖୁସି ଯେ ଯାହା ହେଉ ତାଙ୍କ ନଜରରେ ଭାରତବର୍ଷରେ ଓଡ଼ିଶାରେ କଂଗ୍ରେସ ହିଁ ତାଙ୍କର ଏକମାତ୍ର ରାଜନୈତିକ ପ୍ରତିପକ୍ଷ ଭାବରେ ଠିଆ ହେଇଛି ଏବଂ କଂଗ୍ରେସ ହିଁ ଦିଶା ନିର୍ଦ୍ଦେଶ ଦେବ ଆଗକୁ ଓଡ଼ିଶାର ତଥା ଭାରତବର୍ଷର, ଏ କଥାକୁ ସାବ୍ୟସ୍ତ କରୁଛନ୍ତି।